जीवन में अगर टाइम मैनेजमेंट सीख ली और समय का प्रोडक्टिव यूज।
ସବୁ ତାଙ୍କର ଭିଡ଼ିଓ ସବୁ ଦେଖିଲି ଆଉ ସେ ତାଙ୍କର ଟିପ୍ସ ଯେନ୍ଟାକି ସେ ଆମକୁ ସବୁ ଛାତ୍ରମାନଙ୍କୁ ଦେଲେ ପରୀକ୍ଷା ଉପରେ, ସେ ସବୁକେ ମୁଇଁ ପଏଣ୍ଟ କରିଛେଁ କି କେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସେ ସବୁ ଜିନିଷକେ ମୁଇଁ ଫଲୋ କର୍ମି। ଆଉ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମାନେ କହିଲେ, ଯେନ୍ଟାକି ବହୁତ କମନ୍ ଲାଗ୍ସି ଯେତେବେଲେ କେହି ବି କହେସନ୍, କିନ୍ତୁ ଯେହେତୁ ସେ କହିଲେ ତ ହେଟା ଗୋଟେ ବହୁତ ମେଜର ପଏଣ୍ଟ ବନିଗଲା। ହଁ, ସ୍କିଲ୍ ଆଉ ମାର୍କକୁ ବାଲାନ୍ସ କରବାର୍ ଲାଗି ସେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, କାହିଁକି କି ବହୁତ ଲୋକ ସ୍କିଲ୍କେ ପାସରି ଦେସନ୍, ମାର୍କସ୍ ଲାଗି ଦେଖସନ୍। ତ ସେ ଜିନିଷ୍କେ ସେ ନୋଟ୍ କରିଥିଲେ, ଯେନ୍ଟାକି ବହୁତ ଭଲ ଲାଗଲା ଶୁନିକିନା ତାଙ୍କର ଆନ୍ସର୍ସ, ଯେନ୍ଟାକି ଆମକୁ ବହୁତ ହେଲ୍ପ କରବା ଆଗାଡ଼ିକେ।
आज हमने परीक्षा पे चर्चा का 9th addition हमने अटेंड किया, जिसमें माननीय प्रधानमंत्री जी ने हमें एग्ज़ाम प्रेशर और स्ट्रेस हैंडल करने का काफ़ी तरीका बताए। उन्होंने हम कैसे एग्ज़ाम के टाइम पे काम रह सकते हैं और फिजिकली एंड इमोशनली स्ट्रांग रहने बताया। उन्होंने कहा, exams are not the ultimate aim। उसके साथ हमें अपने लाइफ स्किल्स और वोकेशनल स्किल्स पे भी ध्यान देना चाहिए। Both skills and marks go hand in hand, उन्होंने कहा, और ये हमारे लिए काफ़ी बेनिफिशियल था। एंड उन्होंने बताया कि not to be a worrier, rather to be an warrior। हम एग्ज़ाम्स को अपना दोस्त समझेंगे और बिल्कुल भी नहीं डरेंगे। उन्होंने हमारा काफ़ी सेल्फ कॉन्फिडेंस बूस्ट किया।
ଏଇଟା ଓଡ଼ିଶା କେବଳ ନୁହଁ, ସାରା ଭାରତରେ ଗୋଟେ ରୋଗ ବ୍ୟାପିଛି ଆମର ଅଭିଭାବକମାନଙ୍କର ଭିତରେ ଏବଂ ସମସ୍ତଙ୍କ ଭିତରେ ଯେ କେବଳ ଆମେ ମାର୍କ ପାଇଁ ଆଗକୁ ଯିବା। କିଛି ଲୋକ ବିଶ୍ୱାସ କରନ୍ତି ଯେ ଆମେ କେବଳ ସ୍କିଲ୍ ଡେଭଲପ୍ କରିବା। ଯେଉଁ କଥାଟା ପ୍ରଧାନମନ୍ତ୍ରୀ ଜି କହିଲେ ଯେ ଆମକୁ ଉଭୟ ବାଲାନ୍ସ ରଖିବାକୁ ପଡ଼ିବ, ମାର୍କ ଏବଂ ସ୍କିଲ୍ ଉଭୟରେ ଆମ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆମେ ସ୍କିଲ୍ ଡେଭଲପମେଣ୍ଟ କେତେବେଳେ ହେବ? ଯଦି ନ ପଢ଼ିବା, ପାଠ ନ ପଢ଼ିବା, ଆମେ ସ୍କିଲ୍ ଡେଭଲପମେଣ୍ଟ କରିପାରିବା ନାହିଁ। ଜ୍ଞାନ ଯଦି ନାହିଁ, ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଆମେ ଏଭଳି ଭାବରେ ଆଗକୁ ବଢ଼ିବା କଥା ଯେ ଆମକୁ ମାର୍କ ବି ଆଣିବାକୁ ପଡ଼ିବ, ପାଠ ବି ପଢ଼ିବାକୁ ପଡ଼ିବ ଏବଂ ତା ସହିତ ସ୍କିଲ୍ ବି ଡେଭଲପ କରିବାକୁ ପଡ଼ିବ। ଗୋଟେ ଉଦାହରଣ ଦେଲେ ଯେ ଗୋଟେ ବହୁତ ଭଲ ପିଲା ପାଠ ପଢ଼ୁଛି, ବଢ଼ିଆ ପରସେଣ୍ଟେଜ ରଖୁଛି, ବହୁତ ହାଇ ସ୍କୋର ମାର୍କ ରହୁଛି, ମା ବିମାର ହେଲେ ବା ମା ବାପା ଗୋଟେ ଦିନ କୁଆଡ଼େ ଗାଁକୁ ଗଲେ, ଖାଇବା ପାଇଁ ନାହିଁ, ତ ସେ ପିଲାକୁ ରାନ୍ଧିବାର ସ୍କିଲ୍ ବି ଶିଖିବାକୁ ପଡ଼ିବ। ତ ଏପଟେ ଯଦି ପାଠ ବି ପଢ଼ିବ, ସେପଟେ ସ୍କିଲ୍ ବି ଡେଭଲପମେଣ୍ଟ କରିବାକୁ ପଡ଼ିବ। ତେଣୁ ଜୀବନ ପାଇଁ ବାଲାନ୍ସ ବହୁତ ଅତ୍ୟନ୍ତ ଆବଶ୍ୟକ। ତାପରେ ସେ ଅନେକ କଥା ମୁଁ ଶୁଣୁଥିଲି ମୁଁ ଶେଷ ପର୍ଯ୍ୟନ୍ତ ଯେ ଯେଉଁ ପିଲାମାନେ ପ୍ରଶ୍ନ ପଚାରୁଥିଲେ, ଯେଉଁ ପିଲାମାନେ ସେଠି ଭାଗ ନେଇଛନ୍ତି, ଗୋଟେ ପିଲା କହିଲେ ଯେ ମୋର ଘରର ଅବସ୍ଥା ବହୁତ ଭଲ ନୁହଁ, ବାପା ମା ଗରିବ ଶ୍ରେଣୀର, ମୋର ପାଠ ପଢ଼ିବାର ଗୋଟେ ବ୍ୟବସ୍ଥା ନାହିଁ, ତ ମୁଁ ସେ ଜାଗାରେ କେମିତି ବାଲାନ୍ସ କରିବି? ମୁଁ ପାଠ ପଢ଼ିବାକୁ ଚାହୁଁଛି। ତ ସେଇଠିରେ ବହୁତ ବଢ଼ିଆ ଉତ୍ତର ଦେଲେ ଯେ ପାଠ ପଢ଼ିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ନାହିଁ, ପାଠ ପଢ଼ିବା ପାଇଁ ଗୋଟେ ମନର ଆବଶ୍ୟକତା, ପ୍ରାଣର ଆବଶ୍ୟକତା। ଗୋଟେ ଉଦାହରଣ ଦେଲେ ଯେ ଗୋଟେ ଗାଡ଼ିରେ ଗୋଟେ ପିଲା, ଗୋଟେ ବାପା ମାଲ ବା ସାମାନ ଲୋଡ଼ିଂ କରିକିରି ଗାଡ଼ିରେ ନେଉଛନ୍ତି, ପିଲା ତା ଉପରେ ବସିକିରି ପାଠ ପଢ଼ୁଛି। ଶହ ଶହ ଲୋକ ରାସ୍ତାରେ ଅଛନ୍ତି, ସେ ପାଠ ପଢ଼ାରେ ମଗ୍ନ। ତେଣୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଅପେକ୍ଷା ମନ ଦରକାର, ପ୍ରାଣ ଦରକାର ଏବଂ ସମର୍ପଣ ଦରକାର। ତେଣୁ ସେଇଟା ବହୁତ ବଢ଼ିଆ, ପିଲାମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଇନ୍ସପାୟାର କରିବ, ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।